ଏକ ସଡ଼କ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଗଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଆଜି ସକାଳେ 16 ନମ୍ବର ଜାତୀୟ ରାଜପଥର ଜାରକା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିଧାୟକଙ୍କ କାର୍। ଭୁବନେଶ୍ୱରରୁ ନିଜ ନିର୍ବାଚନ ମଣ୍ଡଳୀ ଭଦ୍ରକକୁ ଫେରିବା ବେଳେ ଜାରକା ନିକଟରେ ବିଧାୟକଙ୍କ କାର୍ଟିକୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଘଟିଛି ଦୁର୍ଘଟଣା। ତେବେ ଦୁର୍ଘଟଣାରେ ବିଧାୟକ ସାମାନ୍ୟ ଆହତ ହୋଇଥିଲା ବେଳେ ସେ ସୁସ୍ଥ ଥିବା ସୂଚନା ଦେଇଛନ୍ତି। ଏଥିସହ ଗାଡ଼ିରେ ଥିବା ବିଧାୟକଙ୍କ ସହଯୋଗୀ ସହ ଡ୍ରାଇଭର ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ସୂଚନା ମିଳିଛି।